ଯେଉଁମାନେ ଆରଟିଇରେ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଗୋଟେ ସେକେଣ୍ଡ ରାଉଣ୍ଡ କାଲିଠୁ ଷ୍ଟାର୍ଟ ହେଉଛି। ଫାର୍ଷ୍ଟ ରାଉଣ୍ଡର ମାନେ ଆବେଦନ ସରି ତାର ଲଟେରୀ ସରିଯାଇଥିଲା, ତାର ସରି ଆଡ଼ମିସନ୍ ବି ଚାଲିଛି, ମାନେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଥିଲା, ପୁଣି ଏକ୍ସଟେଣ୍ଡ ହେଇଛି ଆଡ଼ମିସନ୍। ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଲଟେରୀରେ ପାଇଛନ୍ତି, ସେମାନଙ୍କର ଆଡ଼ମିସନ୍ କରିପାରିନାହାନ୍ତି କୌଣସି, ସେମାନଙ୍କର ଏକ୍ସଟେଣ୍ଡ ହେଇଥିଲା, ଆପଣ ଜାଣିଥିବେ। କିନ୍ତୁ ସେକେଣ୍ଡ ମାନେ ରାଉଣ୍ଡର ଆବେଦନର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଷ୍ଟୁଡେଣ୍ଟମାନଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ସେକେଣ୍ଡ ରାଉଣ୍ଡ କାଲିଠୁ ଆରମ୍ଭ ହେଉଛି। 4 ତାରିଖରୁ ଆପଣଙ୍କର ରହିବ, 4 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ରହିବ ଆପଣଙ୍କର ସମୟସୀମା। ଏଇ ଡେଟ୍ ଭିତରେ ଆପଣ ଆବେଦନ କରିପାରିବେ। ସେକେଣ୍ଡ ରାଉଣ୍ଡର ରେଜିଷ୍ଟ୍ରେସନ୍ ରହିବ ଆରଟିଇ ପାରଦର୍ଶୀରେ ପଢ଼ିବା ପାଇଁ, ଆପଣଙ୍କ ପିଲାଙ୍କୁ ପଢ଼ାଇବା ପାଇଁ। ଆପଣଙ୍କର ସେକେଣ୍ଡ ରାଉଣ୍ଡର ଆବେଦନ କରିସାରିଲା ପରେ କାଲିଠୁ ଆପଣଙ୍କର ୱେବସାଇଟ୍ ଖୋଲିବ। ଆବେଦନ କରିସାରିଲା ପରେ ଆପଣଙ୍କ ହାର୍ଡ଼ କପି ଯେମିତି ନେଇକି ଆପଣ ଦେଉଥିଲେ ଆପଣ କନସର୍ନ ବିଇଓ ଅଫିସରେ, ଆପଣ ଯେଉଁ ଏରିଆର ସେଇ ବିଇଓ ଅଫିସରେ ନେଇକି ଆପଣ ହାର୍ଡ଼ କପି ଦୁଇଟା କପିରେ ଆପଣ ଡିପୋଜିଟ୍ କରିଥିଲେ, ତାର ଭିଡ଼ିଓ ବି ମୁଁ ଅପଲୋଡ଼ କରିଥିଲି, ଦେଖିଥିବେ ପୁରୁଣା ଭିଡ଼ିଓ ଗୁଡ଼ା। ତାପରେ ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ର ଡେଟ୍ ରହିଛି ଆପଣଙ୍କର 4 ଏପ୍ରିଲରୁ 27 ଏପ୍ରିଲ। ଆଉ ତାପରେ ଆପଣ ଲଟେରୀ ରହିଛି 28 ଏପ୍ରିଲ। ସେକେଣ୍ଡ ରାଉଣ୍ଡର ଲଟେରୀ ହେବ 28 ଏପ୍ରିଲରେ। ତ ଆପଣ ଯେଉଁ ଯେଉଁ ସ୍କୁଲ ଦେଖିବେ ଭ୍ୟାକେଣ୍ଟ ଅଛି, ସେଇ ସ୍କୁଲ ଦେଖିକି ଆପଣ ଆବେଦନ କରିବେ। ପୁଣି ଥରେ ଆପଣ କହି ରଖୁଛୁ, ସେକେଣ୍ଡ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ପାଇଁ କାଲିଠୁ ଆରମ୍ଭ ହୋଇଯାଉଛି ଆବେଦନ। କାଲିଠୁ ରହିବ 24 ତାରିଖ ପର୍ଯ୍ୟନ୍ତ, 24 ଏପ୍ରିଲ। ଆବେଦନ କରିସାରିଲା ପରେ ଆପଣ ହାର୍ଡ଼ କପି ଦୁଇଟା କପି ନେଇକି ଆପଣ ସବମିଟ୍ କରିବେ ଆପଣଙ୍କ ନିକଟସ୍ଥ ବିଇଓ ଅଫିସରେ, ବ୍ଲକ ଏଜୁକେସନ୍ ଅଫିସରେ। ସେଇଟା ଆପଣଙ୍କର ରହୁଛି 4 ତାରିଖରୁ 27 ତାରିଖ ଭିତରେ। ତାପରେ ଆପଣଙ୍କର ଲଟେରୀ ଉଠିବ। ଲଟେରୀ ଉଠିବାର ଆପଣଙ୍କର ଡେଟ୍ ହେଉଛି 28 ଏପ୍ରିଲ। ତେଣୁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ କେଉଁ ଡକୁମେଣ୍ଟକୁ ଆପଣ ଛାଡ଼ି ପାରିବେନି, ସେ ଡକୁମେଣ୍ଟ ଥିଲେ ଆପଣ ପାଇବାକୁ ହକଦାର ହେବେ, ସେସବୁର ଭିଡ଼ିଓ ପୁରୁଣା ଭିଡ଼ିଓ ଗୁଡ଼ା ଅଛି, ଆପଣ ସେଗୁଡ଼ା ଦେଖିଦିଅନ୍ତୁ।